ତାଙ୍କ କାର।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
7 ମାସ ହେଲା ସ୍ତ୍ରୀ ଲୁଚି ଲୁଚି କରୁଥିଲା ଖେଳ। ସ୍ୱାମୀ ପୁଅକୁ ଛାଡ଼ି ପରପୁରୁଷ ସହ କାଟୁଥିଲା ରାତି, ରଖୁଥିଲା ଶାରୀରିକ ସମ୍ପର୍କ।
ତାଙ୍କ
ବିବାହକୁ 18 ବର୍ଷ ହେଲେ ସ୍ତ୍ରୀ ଚଲାଇଥିଲା ପରକୀୟା ପ୍ରୀତି। ରାତି ଅଧରେ କବାଟ ଭାଙ୍ଗି ପଶିଗଲା ପୋଲିସ। ପରପୁରୁଷ ଉପରେ ଶୋଇଥିଲା ସ୍ତ୍ରୀ। ଦୁହେଁଙ୍କୁ ଅସଞ୍ଜିତ ଅବସ୍ଥାରେ ଦେଖି ଘୋଷାଡ଼ି ଆଣିଲା ସ୍ୱାମୀ।
ତାଙ୍କ କାର।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ସେ ରୁମ୍ରେ ଆସିକି ସେ ପଶିଥିଲା।
ହଁ ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନ ନୁହେଁ, 18 ବର୍ଷର ବିବାହ ହେଲେ ସ୍ତ୍ରୀ ରଖୁଥିଲା ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ। ଏମିତିକି 7 ମାସ ହେଲା ଲୁଚି ଲୁଚି ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲା ସ୍ତ୍ରୀ। ଆଉ ଏବେ 7 ମାସର ସ୍ତ୍ରୀର ଲୁଚକାଳି ପରକୀୟା ପ୍ରୀତି ଏବେ ଧରା ପଡ଼ିଛି। ସେ ପୁଣି ପୋଲିସ ସହ ସ୍ୱାମୀ ମଧ୍ୟ ଦେଖିଛି। ପରପୁରୁଷ ଉପରେ କବାଟ ଦେଇ ଶୋଇଥିଲା ସ୍ତ୍ରୀ। ହଠାତ୍ ରାତି ଅଧରେ ପୋଲିସକୁ ନେଇ କବାଟ ଭାଙ୍ଗି ପଶିଲା ସ୍ୱାମୀ। ଆଉ ଭିତରେ ପରପୁରୁଷ ଉପରେ ଶୋଇଥିବାର ଦୃଶ୍ୟକୁ ଦେଖି ସ୍ୱାମୀ ମୁଣ୍ଡ ରକ୍ତ ହୋଇଗଲା ଗରମ। ସ୍ତ୍ରୀକୁ ଘୋଷାଡ଼ି ଆଣିଲା। ଏତିକି ବେଳେ ଅନ୍ୟ ପୁରୁଷ ଜଣକ ଫେରାର ହୋଇଯାଇଛି। ତେବେ 18 ବର୍ଷ ବିବାହରେ କ'ଣ ରହିଗଲା ଭୁଲ? ସ୍ୱାମୀ ପ୍ରେମ ଲାଗିଲା ପିତା, ପରପୁରୁଷ ସହ ରଖୁଥିଲା ଶାରୀରିକ ସମ୍ପର୍କ। 18 ବର୍ଷ ବିବାହ ଭିତରେ 14 ବର୍ଷର ପୁଅଟିଏ ମଧ୍ୟ ରହିଛି। ହେଲେ ଏହା ପରେ ବି ସ୍ତ୍ରୀ ଚଲାଇଥିଲା ପରକୀୟା ପ୍ରୀତି। ସ୍ୱାମୀକୁ ଛାଡ଼ି ଆସିବା ପରେ ପରପୁରୁଷ ସହ ରଖୁଥିଲା ଅନୈତିକ ସମ୍ପର୍କ। ଆଉ ରାତି ଅଧରେ ସ୍ତ୍ରୀର ପରକୀୟା ପ୍ରୀତିକୁ ଧରିଦେଲା ସ୍ୱାମୀ। ପରକୀୟା ପ୍ରୀତି ସନ୍ଦେହରେ 7 ମାସ ପରେ ଉଦ୍ଧାର ହୋଇଛି ସ୍ତ୍ରୀ। ତେବେ 7 ମାସ ହେଲା ସ୍ୱାମୀ କିଛି ଜାଣିପାରୁନଥିଲା। ହେଲେ ଏବେ କିନ୍ତୁ ପୋଲିସ ସହ ସ୍ତ୍ରୀକୁ କାବୁ କରିନେଇଛି।
ମୁଁ ତ ଜାଣିପାରୁଥିଲିନି। ସେ ମୋ ନାଁର କେସ୍ କରିକି, ମାନେ ଦୁନିଆ ଉଲ୍ଟାପାଲ୍ଟା କରିକି, ତେଣୁ ମୋ ନାଁର ମିସିଂ ମାନେ କେସ୍ ଉଲ୍ଟାପାଲ୍ଟା କରିକି ହେଇଛି।
ଆଗରୁ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଥିଲା ନା କ'ଣ?
ନା, 18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି, ତେଣୁ କିଛି ଡିଷ୍ଟର୍ବାନ୍ସ ଥିଲାନି। ଇଏ ପିଲା ଆମ ଘର ସେ ସ୍ଲାଇଡ୍ ମାନେ ବସେଇତେ ଯାଇକି ସେ ମୋ ସ୍ତ୍ରୀକି ମାନେ ଯାବତୀୟ ଉଲ୍ଟାପାଲ୍ଟା କରିକି ତାକୁ ନେଇକି ରୁମ୍ର।
କେତେ ଦିନ ହେଲା ତାକୁ ନେଇକି ଆସିଛି?
ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସିଏ ଏବାଡ଼ ସେବାଡ଼ କରୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନା ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। ପାରିବାରିକ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଦୀର୍ଘ 7 ମାସ ଧରି ନିଖୋଜ ଥିବା ମହିଳାଙ୍କୁ ପୋଲିସ ଏକ ଭଡ଼ା ଘରୁ ଉଦ୍ଧାର କରିଛି। 7 ମାସ ହେଲା ନିଖୋଜ ନଥିଲା। ନିଖୋଜର ବାହାନା କରି ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ରଖୁଥିଲା ସମ୍ପର୍କ। ଘର ଭିତରୁ ଉଦ୍ଧାର କରିନେଇଥିବା ସମୟରେ ହିଁ ସ୍ୱାମୀଙ୍କ ପରିବାର ଲୋକେ ପୋଲିସ ଗାଡ଼ିକୁ ଅଟକାଇ ଦେବାରୁ ପରକୀୟା ସମ୍ପର୍କ ସନ୍ଦେହରେ କିଛି ସମୟ ପାଇଁ ସେଠାକାର ପରିସ୍ଥିତି ଉତ୍ତେଜନା ହୋଇଥିଲା। ଏହାପରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇଥିଲେ। ସୂଚନା ମୁତାବକ, ଭୋଗରାଇ ବ୍ଲକ ଅନ୍ତର୍ଗତ ସାତଗହଳିଆ ଗ୍ରାମର ରାଜେନ୍ଦ୍ର କୁମାର ଜେନାଙ୍କ ସ୍ତ୍ରୀ 7 ମାସ ଧରି ନିଖୋଜ ଥିବା ସହ ପରକୀୟା ପ୍ରୀତି ସନ୍ଦେହରେ ସ୍ଥାନୀୟ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍ୱାମୀ ଜଣକ। ତଦନ୍ତ ସମୟରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଡ଼ପଲ ଗ୍ରାମ ପଞ୍ଚାୟତ ନିକଟରେ ଥିବା ଚାରିତାଲା କୋଠାରେ ମହିଳା ଜଣକ ରହୁଥିବା ସୂଚନା ପାଇଥିଲେ। ଆଉ ସେଠାରୁ ସଙ୍ଗେ ସଙ୍ଗେ ପୋଲିସକୁ ନେଇ ସ୍ୱାମୀ ପହଞ୍ଚିଥିଲେ। ତେ ବାଡ଼େଇଲେ ପୋଲିସ, କବାଟ ଖୋଲିଲେନି। ଏହାପରେ କବାଟ ଭାଙ୍ଗି ଘର ଭିତରକୁ ପଶିଲା ପୋଲିସ। ଆଉ ସ୍ତ୍ରୀକୁ ପରକୀୟା ପ୍ରୀତିରେ ରଙ୍ଗେ ହାତେ ଧରିଲା ସ୍ୱାମୀ।
ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସିଏ ଏବାଡ଼ ସେବାଡ଼ କରୁଛନ୍ତି।
ଆପଣ ଜାଣିଲେ କେମିତି ଏଠି ରହୁଛନ୍ତି ବୋଲି?
ଏଠି ବିଶେଷ ସୂତ୍ରରୁ ସେ ଟୋକା କାର୍ ଚଢ଼ିକି ଆସିଲା। କାର୍ ବି ଏବେ ବି ଆମର ବାସନ୍ତୀ ନର୍ସିଂ ହୋମ୍ ଭିତରେ ତାଙ୍କ କାର୍ ବି ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ କମର୍ଦା ମାନେ ରୁମ୍ ତାଲା ନ ଖୋଲିଲାରୁ କମର୍ଦା ଥାନାର ମୁଁ ଏଫଆଇଆର୍ ଦେଲା ପରେ କମର୍ଦା ଥାନା ବାଲା ମୋ ସ୍ତ୍ରୀ।
ପୂର୍ବରୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ କିଛି ଅଭିଯୋଗ କରୁଛି କି ଥାନାରେ?
ହଁ, ଥାନାରେ ଅଭିଯୋଗ।
ଅଭିଯୋଗ କରିଥିଲା?
ମୁଁ ତାକୁ କ'ଣ ସେକ୍ସୁଆଲ ହାରାସମେଣ୍ଟ କରୁଛି, ଦୁନିଆ ମାନେ ତାଙ୍କ ପଲ୍ଲବରେ ପଡ଼ିକି ମୋ ନାଁର ମିଛ କହିକି ଥାନାର ମିଛ ଲାଗିଲା ଯେ କିଛି ଦିନ ସେ ରୁମ୍ରେ ଥାଉ, ରୁମ୍ରେ ରହିଲା ପରେ ସେ ତାକୁ ବୁଝେଇକି ସେ ଟୋକା ଘର ହେଉଛି ଆମରି ଗାଁରେ।
କ'ଣ ଥାନାରେ ସେ ଟୋକା ଘର କୋଉଠି ଜାଣିଥିଲେ କି?
ତେବେ ରାଜେନ୍ଦ୍ର ଜେନାଙ୍କ ଘରକୁ ସ୍ଲାଇଡ୍ କାମ କରିବାକୁ ଆସୁଥିବା ସେଇ ଯୁବକଙ୍କ ସହ ସ୍ତ୍ରୀ ଚଲାଇଥିଲା ପରକୀୟା ପ୍ରୀତି। ସାତଗୁହାଳ ଗ୍ରାମର ଜଣେ ଯୁବକଙ୍କ ସହିତ ମୋ ସ୍ତ୍ରୀ ଅନୈତିକ ସମ୍ପର୍କ ରଖିଛି ବୋଲି ସ୍ୱାମୀ ସନ୍ଦେହ କରି ଅଭିଯୋଗ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜେନ୍ଦ୍ରଙ୍କ ସ୍ତ୍ରୀ ନିଜ ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଥିଲେ। ସେକ୍ସୁଆଲ ହାରାସମେଣ୍ଟ ନେଇ ଅଭିଯୋଗ କରିଥିବାରୁ ସ୍ୱାମୀ ଜଣକ ମଧ୍ୟ କହୁଥିଲେ।
ସେ ରୁମ୍ରେ ଆସିକି ସେ ପଶିଥିଲା।
କୋଉ ରୁମ୍ରେ, କୋଉ ଜାଗାରେ, କୋଉ ରୁମ୍?
ଏଇ କମର୍ଦା ବାସନ୍ତୀ ନର୍ସିଂ ହୋମ୍ ଆଗରେ କ'ଣ ଚାରିତାଲା ବିଲ୍ଡିଂ କୁହନ୍ତି, ମୁଁ ତ ଜାଣିନି ଏଠି ରହୁଛନ୍ତି ବି। ତେଣୁ ତାଙ୍କୁ ମୁଁ ଫଲୋ କରିକି ଥାନା ଛକରୁ ଆସିକି ଦେଖିଲି, ତାଙ୍କ ଶଳାକୁ ବି ଡାକିଲି।
ସେ ଟୋକାର ସ୍ତ୍ରୀ ବି ଆସିଛନ୍।
ତେବେ ସ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସ୍ୱାମୀ ମଧ୍ୟ ମୁହଁ ଖୋଲିଛନ୍ତି। ଆଉ ସ୍ତ୍ରୀର ସବୁ ପରକୀୟ ପ୍ରୀତି ଏବେ ସାମ୍ନାକୁ ଆସିଛି। ସ୍ୱାମୀଙ୍କ କହିବା ଅନୁସାରେ ତାଙ୍କର ସ୍ତ୍ରୀ ସେଇ ଯୁବକ ବୁଦ୍ଧିରେ ପଡ଼ି ମୋ ନାଁରେ ଏମିତି ଅଭିଯୋଗ କରିଛନ୍ତି। ପୋଲିସର ଚଢ଼ାଉ ସମୟରେ ହିଁ ଯୁବକ ଜଣକ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଯୁବକ ଜଣକ ନିଜର ଗାଡ଼ିକୁ ନିକଟରେ ଥିବା ବାସନ୍ତୀ ନର୍ସିଂହୋମରେ ରଖିଥିବା ସୂଚନା ମିଳିଛି। ଏହାରି ଭିତରେ ଦେଖିବାକୁ ମିଳିଛି ଏଭଳି ସ୍ତ୍ରୀର ପରକୀୟା ପ୍ରୀତି, ଯାହାକୁ ଶୁଣି ସମସ୍ତେ ଚକିତ ହୋଇଯାଉଛନ୍ତି। ହେଲେ ଅନୈତିକ ସମ୍ପର୍କ ରଖିଥିବା ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ଯୁବକ ଜଣକ କେମିତିକା ସମ୍ପର୍କ ରଖିଛି ଏହି ରାଜେନ୍ଦ୍ର ଜେନାଙ୍କ ନିଖୋଜ ସ୍ତ୍ରୀଙ୍କ ସହିତ ଏବଂ ସ୍ୱାମୀକୁ କିଭଳି ପ୍ରକାର ନ୍ୟାୟ ପ୍ରଦାନ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।